ବାଙ୍କିପୁରରେ ଜନ ସୁରାଜର ବିଜୟ। ବିଜେପିର ଦୁର୍ଗ ଭାଙ୍ଗିଲେ ପ୍ରଶାନ୍ତ କିଶୋର। ବିହାରରେ ଆଜି ପ୍ରଶାନ୍ତ କିଶୋର ଲେଖିଲେ ନୂଆ ଇତିହାସ। ପ୍ରଶାନ୍ତଙ୍କ ବିଜୟରେ ଚର୍ଚ୍ଚା ଏବେ ସାରା ଦେଶରେ। ବିହାର ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ନିର୍ବାଚନୀ ରଣନୀତିକାର ଭାବେ ପରିଚିତ ପ୍ରଶାନ୍ତ କିଶୋର ଏବେ ନେତା ଭାବେ ମଧ୍ୟ ନିଜର ଦମ୍ ଦେଖାଇଛନ୍ତି। ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ନିଜର ପ୍ରଥମ ପ୍ରତ୍ୟକ୍ଷ ନିର୍ବାଚନରେ ହିଁ ଐତିହାସିକ ବିଜୟ ହାସଲ କରିଛନ୍ତି। ଏହି ବିଜୟ ସହ ସେ ବିହାରର ରାଜନୈତିକ ମଞ୍ଚରେ ନୂଆ ଅଧ୍ୟାୟର ଶୁଭାରମ୍ଭ କରିଛନ୍ତି। ବାଙ୍କିପୁର ଆସନକୁ ବିଜେପିର ଶକ୍ତିଶାଳୀ ଗଡ଼ ବୋଲି ଗଣାଯାଉଥିଲା। ବିଜେପିର ବରିଷ୍ଠ ନେତା ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। ଜୁଲାଇ 30 ତାରିଖରେ ମତଦାନ ହୋଇଥିବା ବେଳେ ଅଗଷ୍ଟ 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇଛି। ଏହି ଫଳାଫଳରେ ପ୍ରଶାନ୍ତ କିଶୋର ବିଜେପି ପ୍ରାର୍ଥୀ ନୀରଜ ସିହ୍ନାଙ୍କୁ ପରାସ୍ତ କରି ବିଜୟ ହାସଲ କରିଛନ୍ତି। ଏହି ନିର୍ବାଚନୀ ଲଢ଼େଇ ଆରମ୍ଭରୁ ହିଁ ଚର୍ଚ୍ଚାରେ ଥିଲା। ପ୍ରଥମେ ବିଜେପି ଅଭିଷେକ ବଣ୍ଟିଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ, କିନ୍ତୁ ମାତ୍ର 24 ଘଣ୍ଟା ମଧ୍ୟରେ ଦଳ ନିଜର ନିଷ୍ପତ୍ତି ବଦଳାଇ ନୀରଜ ସିହ୍ନାଙ୍କୁ ଟିକେଟ୍ ଦେଇଥିଲା। ଅନ୍ୟପଟେ ଆରଜେଡି ପକ୍ଷରୁ ରେଖା ଗୁପ୍ତା ମଧ୍ୟ ମଇଦାନରେ ଥିଲେ। ତେବେ ଏହି ତ୍ରିମୁଖୀ ଲଢ଼େଇରେ ପ୍ରଶାନ୍ତ କିଶୋର ପ୍ରଥମ ରାଉଣ୍ଡରୁ ହିଁ ଅଗ୍ରଣୀ ବଜାୟ ରଖି ଶେଷରେ ବିଜୟର ମୁକୁଟ ପିନ୍ଧିଛନ୍ତି। ଏ ବିଜୟ କେବଳ ଗୋଟିଏ ଆସନରେ ସୀମିତ ନୁହେଁ, ଏହା ସହ ଜନ ସୁରାଜ ପାର୍ଟି ବିହାର ରାଜନୀତିରେ ନିଜର ଉପସ୍ଥିତିକୁ ଜୋରଦାର ଭାବେ ଜଣାଯାଇଛି। ବିଶ୍ଳେଷକମାନଙ୍କ ମତରେ ପ୍ରଶାନ୍ତ କିଶୋରଙ୍କ ଏହି ସଫଳତା ଆଗାମୀ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ରାଜନୈତିକ ସମୀକରଣକୁ ନୂଆ ଦିଗ ଦେଇପାରେ। ରଣନୀତିକାରରୁ ଜନନେତା ପର୍ଯ୍ୟନ୍ତ ପ୍ରଶାନ୍ତ କିଶୋରଙ୍କ ଏହି ଯାତ୍ରା ଏବେ ବିହାର ରାଜନୀତିରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। Bureau report, Odia express.